ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି ଆଉ ଭଲରେ ଅଛନ୍ତି କି ନାହିଁ, ସିଓର କମେଣ୍ଟ କରିକି ଜଣାଇବେ। ସବୁବେଳେ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ବୋଲିକି। ଆଜି ଆସନ୍ତୁ ଦେଖିବା ଗୋଟେ ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ମୋର ଓଲ୍ଡ ଭିଡ଼ିଓ, ମାନେ ମୁଁ ସୁଟ୍ କରିସାରିଛି କିନ୍ତୁ ତାକୁ ମୁଁ ପୋଷ୍ଟ କରିନଥିଲି। କ'ଣ ପାଇଁ ନା ସେଇ ଟାଇମ୍ରେ ଟିକେ ବିଜି ସେଡ୍ୟୁଲ୍ ଥିଲା, ତ ମୁଁ ପୋଷ୍ଟ କରିପାରିନି। ତ ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ଆଜି ପୋଷ୍ଟ କରିଦେବି। ଯଦି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଭେଲ୍ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଆପଣ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସେ ଟ୍ରାଭେଲ୍ ବ୍ଲଗ୍ଟି କେଉଁଠୁ କେଉଁଠି ଯାଏ, ତ ସେଇଟା ଆପଣ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଫିର୍ ବି ବ୍ଲଗ୍ ଏଣ୍ଡରେ ଆଉ ଗୋଟେ ମାନେ ଏମିତି କ୍ଲିପ୍ ଆଡ଼୍ କରିଦେବି କି କେଉଁଠୁ କେଉଁ ଯାଏ। ଯଦି ଆପଣ ଦେଖନ୍ତୁ ଫାଷ୍ଟ, ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ଏଣ୍ଡରେ ମୁଁ କ୍ଲିପ୍ଟି ଆଡ଼୍ କରିଦେବି କି ମୁଁ କେଉଁଠୁ କେଉଁ ଜାଗା ଟ୍ରାଭେଲ୍ କଲି ଆଉ କେଉଁଥିପାଇଁ, କାହା ସହିତ। ସେଇଟା ଆପଣ ଯଦି ନ ଜାଣିପାରିବେ, ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କ୍ଲିପ୍ ଆଡ଼୍ କରିକି ଜଣାଇଦେବି ଯେ ମୁଁ କାହା ସହିତ କେଉଁଠି କ'ଣ ପାଇଁ ଟ୍ରାଭେଲ୍ କରିଥିଲି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଗୋଟେ ନ୍ୟୁ ବ୍ଲଗ୍, ଯେଉଁଟାକି ଟ୍ରାଭେଲ୍। ମୁଁ ଭାବୁଛି କି ଆପଣମାନେ ଏନ୍ଜୟ କରିବେ ବୋଲିକି। ଆଉ ଚାଲନ୍ତୁ ଦେଖିବା ଆଜିକାର ଟ୍ରାଭେଲ୍ ବ୍ଲଗ୍ଟି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେମିତିକି ମୁଁ ଏବେ ଗୋଟେ ବାହାରୁ, ମାନେ ଆଉଟସାଇଡ଼ରୁ ଆପଣମାନଙ୍କୁ ମର୍ଣ୍ଣିଂ ୱିଶ୍ କରିବା ସହିତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖିପାରିବେ, ହଁ, ବ୍ୟାକ୍ ସାଇଡ଼୍ ଏଇଆ। ମୁଁ ଗୋଟେ ଷ୍ଟାଣ୍ଡରେ ଅଛି ବର୍ତ୍ତମାନ, ବସ୍ ଷ୍ଟାଣ୍ଡ, ବାରିପଦା ବସ୍ ଷ୍ଟାଣ୍ଡରେ ଏବେ। ଆଉ ଆପଣମାନଙ୍କୁ ଷ୍ଟୋରି ମୁଁ ମର୍ଣ୍ଣିଂରୁ କ'ଣ କ'ଣ କଲିଣି, ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ମୁଁ ମର୍ଣ୍ଣିଂ ୱିଶ୍ କରିନଥିଲି ଯେହେତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରିକି ମର୍ଣ୍ଣିଂ ୱିଶ୍ କରିଦେଉଛି। ଏବେ ତ ମର୍ଣ୍ଣିଂ ନାହିଁ, ଅଲରେଡ଼ି ଆଫ୍ଟରନୁନ୍ ହେଇଗଲାଣି। ତ ମୁଁ ଭିଡ଼ିଓଟା କହିବା ପାଇଁ ଗଲେ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି, କିନ୍ତୁ ମର୍ଣ୍ଣିଂରୁ ମୁଁ ସବୁ କ୍ଲିପ୍ ନେଇଯାଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମୁଁ ଏବେ ବସ୍ ଷ୍ଟପ୍ରୁ ମାନେ ଆପଣମାନଙ୍କୁ ୱିଶ୍ କରୁଛି, ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଇଠୁ। ଆମେ ବର୍ତ୍ତମାନ କେଉଁଠି ଅଛୁ? ଷ୍ଟାଣ୍ଡରେ। ମୁଁ କହିସାରିଲିଣି ଅଲରେଡ଼ି କ'ଣ ପାଇଁ ଅଛୁ, ସେଇଟା ଦେଖିବା ଆସନ୍ତୁ କ'ଣ ପାଇଁ ଅଛୁ। ଆଉ ସେୟାର କରୁଛି ଆପଣମାନଙ୍କ ସହିତ କି ଆମେ କ'ଣ ପାଇଁ ବସ୍ ଷ୍ଟପ୍ରେ ଅଛୁ। ଅନଲି ମୁଁ, ହବି ଦୁଇ ଜଣ ଯାକ ଆମେ ଅଛୁ। ତ ଜଷ୍ଟ ୱେଟ୍ କରନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କି ଆମେ କ'ଣ ପାଇଁ ଷ୍ଟାଣ୍ଡରେ ଅଛୁ। ଫ୍ରେଣ୍ଡସ୍, ଆପଣମାନଙ୍କର ସାୟଦ କିଛି କନଫ୍ୟୁଜନ୍ ନଥିବ ବୋଲି ମୁଁ ଭାବୁଛି। ଦେଖୁଥିବେ, ବସ୍ ବାହାରିଛି ସେପଟୁ, ଆଉ ଏପଟେ ବସ୍ ଆସିଲେ ବି ଏଇଠି ଲାଗେ। ତ ଆମେ ଆସିକି ଏଇଠି ୱେଟ୍ କରିଛୁ। କାହାକୁ ୱେଟ୍ କରୁଛୁ, କେଉଁଥିପାଇଁ ୱେଟ୍ କରୁଛୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ଆସନ୍ତୁ ଦେଖିବା କ'ଣ ପାଇଁ ୱେଟ୍ କରିଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯେମିତିକି ଆମେ ବହୁତ ଟାଇମ୍ ହେଲାଣି, ମିନିମମ୍ ହାଫ୍ ଆନ୍ ଆୱାର୍ ହେଲାଣି ୱେଟ୍ କଲୁଣି, କିନ୍ତୁ ଯାହା ପାଇଁ ୱେଟ୍ କରିଥିଲୁ ସେ ଏବେ ପର୍ଯ୍ୟନ୍ତ ହେଇପାରିଲାନି, ମାନେ ପହଞ୍ଚିନି। ତ ଆମକୁ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ବ୍ୟାକ୍ ସାଇଡ଼୍କୁ ଆଭଏଡ଼ କରନ୍ତୁ, ଏଇଟା ପବ୍ଲିକ୍ ପ୍ଲେସ୍ ଯେହେତୁ, ସିଏ କିଏ ମୁଁ ଜାଣିନି। ତ ଅଭି ମୁଁ ୱେଟ୍ କରିଛୁ, ଦେଖିବା କେତେବେଳେ କ'ଣ ଆସୁଛନ୍ତି। ବହୁତ ଲେଟ୍ ହେଇଗଲାଣି, ବହୁତ ଟାୟାର୍ଡ଼ ବି ଲାଗୁଛି। କେଉଁଠି ଆସୁଛୁ, କାହାକୁ ୱେଟ୍ କରୁଛୁ, କ'ଣ ସେଇଟା ସସ୍ପେନ୍ସ ରଖିଛି ଆପଣମାନଙ୍କୁ। କ'ଣ ପାଇଁ ନା ସସ୍ପେନ୍ସ ରଖିଲା ପରେ ଆପଣମାନଙ୍କୁ ସେୟାର କଲେ ଟିକେ ଦେଖିବା ପାଇଁ ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ୟାକୁ ୱେଟ୍ କରିଥିଲୁ, ଏ ପହଞ୍ଚି ଆସିଲେଣି ଏବେ। ଦେଖିପାରୁଥିବେ, ବସ୍କୁ ଆମେ ୱେଟ୍ କରିଥିଲୁ। ଦେଖନ୍ତୁ, ହବି ଏବେ ପେମେଣ୍ଟ ପାଇଁ ଗଲେ। ଆମର ଏ ଲଗେଜ୍ ସବୁ ବସ୍ରେ ଆମେ ଦେଇ ଦେଇଥିଲୁ, ତ ଯେଉଁଥିପାଇଁ କି ଆମେ ବସ୍କୁ ହିଁ ୱେଟ୍ କରିଥିଲୁ। ବସ୍ ଏବେ ଆସିଗଲାଣି, ଲଗେଜ୍ ଆମେ କାଢ଼ି ନେଲୁ। ତ ଫ୍ରେଣ୍ଡସ୍, ହବି ଯେମିତି ଏବେ ଯାଉଛନ୍ତି, ସେ ମୁଁ ବସ୍ରେ ପଳେଇବି, ସେ ଯାଉଛନ୍ତି ବାଇକ୍ରେ, ଗଲେଣି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଲି କି ହବି ବାଇକ୍ରେ ଚାଲିଗଲେ, ମୁଁ ବସ୍ରେ ଯିବି। କ'ଣ ପାଇଁ ନା ଲଗେଜ୍ ଅଛି, ଲଗେଜ୍ ବାଇକ୍ରେ ନେଇ ହେବନି, ତ ମୋତେ ସେଥିପାଇଁ ବସ୍ରେ ଯିବା ପାଇଁ ପଡ଼ୁଛି। ହବି ଯାଉଛନ୍ତି, ସେଇଠି ୱେଟ୍ କରିଥିବେ ମୋତେ। ମୁଁ ପହଞ୍ଚିଲା ପରେ ଦେଖିବା କ'ଣ ଆରେଞ୍ଜମେଣ୍ଟ କରିକି କେଉଁଠିକୁ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ରିଭିଲ୍ କରିବି କି ଆମେ କେଉଁଠି ଯାଉଛୁ, କେଉଁଠି ମୋତେ ୱେଟ୍ କରିଥିବେ। ତ ଚାଲନ୍ତୁ, ମୁଁ ତ ଏବେ ବସ୍ ଛାଡ଼ିନି, ବସ୍ ଛାଡ଼ିବା ପାଇଁ ଟାଇମ୍ ଲାଗିବ। ଆଉ କିଛି ନହେଲେ ମୋତେ
45ରୁ 1 ଆୱାର ମୋତେ ଲାଗିଯିବ ବସ୍ରେ। ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ କେଉଁଠି ଯାଉଛି।
ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ମର୍ଣ୍ଣିଂରୁ ଜଷ୍ଟ ଜର୍ଣ୍ଣିଟି ଷ୍ଟାର୍ଟ କରିଦେଇଛୁ। ଆଉ ଏଇଟା ରୋଡ଼ର ଦୁଇ ସାଇଡ଼ର ଭ୍ୟୁ ଦେଖିପାରୁଥିବେ। ଏବେ ହାଲକା ହାଲକା ଦେଖିପାରୁଥିବେ ଖରା ବାହାରି ଯାଇଛି ଆଉ ଜର୍ଣ୍ଣି କରିବା ପାଇଁ ବହୁତ ହି ଭଲ ଲାଗୁଛି। ରୋଡ଼ର ଭ୍ୟୁ ଦେଖ, ଏପଟେ ସବୁ ନେଚର୍ ଦେଖିପାରୁଥିବେ ଭରପୁର ହେଇକି ରହିଛି। ପାହାଡ଼ ସାଇଡ଼ରେ ଛୋଟ ଛୋଟ ଘରକୁ ଧାନର କ୍ଷେତ, ବହୁତ ସୁନ୍ଦର ଲାଗୁଛି ଦେଖିବା। କିଛି ଦୂର ଟ୍ରାଭେଲ୍ କଲା ପରେ ଦେଖିପାରୁଥିବେ ଗୋଟେ ମାର୍କେଟ ଆସିଲା। ଏ ମାର୍କେଟର ନାଁ ହେଉଛି ଢେଙ୍କିକୋଟ ମାର୍କେଟ। ଏଠି ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ରେ କ୍ରସ୍ କରୁଛୁ, ତ ଦେଖିପାରୁଥିବେ କିଛି ଦୋକାନ ଖୋଲା ଅଛି ଆଉ କିଛି ଦୋକାନ ବନ୍ଦ ବି ଅଛି। ତ ମୁଁ ଜଷ୍ଟ ମାର୍କେଟଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଇକି ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଛି। ଏଇଟା ଜଷ୍ଟ ଦେଖିପାରୁଥିବେ, ଆଗକୁ ଗୋଟେ ମନ୍ଦିର ଆସୁଛି। ଏଇଠି ଦେବଦେବ ମହାଦେବ ପୂଜା ପାଆନ୍ତି। ଜାଗାର ନାଁ ହେଉଛି ପାଟନା। ଆମର ମୟୂରଭଞ୍ଜ ସାଇଡ଼ରୁ ଯେଉଁମାନେ ବି ଘଟଗାଁ ଆସନ୍ତି, ଏଇଠି ଦେଖିପାରୁଥିବେ ଗାଧୋଇବା ପାଇଁ ସୁବିଧା ବି ରହିଛି ମନ୍ଦିର ଜଷ୍ଟ ସାଇଡ଼ରେ। ତ ସେଇଠି ସମସ୍ତେ ଗାଧେଇକି ମାଆଙ୍କ ଦର୍ଶନ ପାଇଁ ଯାଆନ୍ତି। ଏଇଟା ଶିବ ମନ୍ଦିର। ଯଦି କେବେ ହେଇପାରିବ, ୟାର ପର୍ସନାଲ୍ ବ୍ଲଗ୍ ମୁଁ ଗୋଟେ ନେଇକି ଆସିବି। ୟାର ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଯେହେତୁ ଆମକୁ ଟିକେ ଜଲ୍ଦି ଯାଇକି ପହଞ୍ଚିବାର ଥିଲା, ତ ସେଥିପାଇଁ ଆମେ ଆଉ ଏଠି ଅଟକି ନଥିଲୁ। ଆମେ ଜଷ୍ଟ ଯାଉଛୁ। ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍, ତା ପାଖ ମାନେ ଜଷ୍ଟ ମନ୍ଦିର ଲାଗିକି ଗୋଟେ ବ୍ରିଜ୍ ହେଇଛି। ସେ ବ୍ରିଜ୍ ଉପରେ ଅଲରେଡ଼ି ଆମେ କ୍ରସ୍ କରିସାରିଲୁଣି। ଆଗକୁ ଦେଖିପାରୁଥିବେ, ୟାର ନେଚରଟା ପୁରା ଭରପୁର, ବହୁତ ଶାନ୍ତି ଜାଗାଟା, ବହୁତ ଭଲ ଲାଗିଲା ସାଇଡ଼ରୁ। ଏଇଟା ହେଉଛି ଜଷ୍ଟ ବିଷୋୟୀ ପରେ ଆଉ ବାଙ୍ଗିରିପୋଷି ଘାଟିର ପୂର୍ବର ଲୋକ। ଦେଖିପାରୁଥିବେ ମାଙ୍କଡ଼ ସବୁ ଦୌଡ଼ୁଛନ୍ତି। ଆଉ ଏଇଟା ହେଉଛି ସେଇ 10ଟା 10:30 ଟାଇମ୍ର ଟାଇମ୍ଟା। ଆମେ ଜଷ୍ଟ ଏବେ ଘାଟି, ମାନେ 52 ଘାଟି ନାଁ ଶୁଣିଥିବେ ତ, ପୂର୍ବରୁ ଥିଲା 52ଟା ଟର୍ଣ୍ଣିଂ, ଏବେ ହେଇଗଲାଣି 23 ଟର୍ଣ୍ଣିଂ। ତ ଚାଲନ୍ତୁ, ଆମେ ସେ ଘାଟିକୁ ଜଷ୍ଟ ଏବେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଘାଟିରେ ବି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେତିକି ଯାହା ହେଇପାରିବ। ଚାଲନ୍ତୁ, ଆମେ ଏଣ୍ଟ୍ରି କରୁଛୁ ଏବେ। ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ଏବେ ଜଷ୍ଟ ରାଇଟ୍କୁ ଗୋଟେ ଟର୍ନ ଆସୁଛି। ତ ଏଇଭଳିଆ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଇକି ଟର୍ନ ସବୁ ରହିଛି। ଆଉ ଏବେ ରୋଡ଼ ଗୁଡ଼ାକ ଦେଖିପାରୁଥିବେ, ଟିକେ ୱାଇଡ଼ ଅଧିକ ହେଇଯାଇଛି, ଯେଉଁଥିପାଇଁ କି ମାନେ ସମସ୍ତଙ୍କୁ କମ୍ୟୁନିକେସନ୍, ମାନେ ଯିବା ଆସିବାଟା ସୁବିଧା ଟିକେ ଇଜି ହେଇପାରୁଛି। ଆଗରୁ ରୋଡ଼ ବହୁତ ଖରାପ ଥିବାକୁ ଆଉ ୱାଇଡ଼ ବି ବହୁତ କମ୍ ଥିଲା, ତ ଆକ୍ସିଡେଣ୍ଟ ଅଧିକା ବି ହେଉଥିଲା ଆଉ ଯିବା ଆସିବା ପାଇଁ ଲୋକଙ୍କୁ ପ୍ରୋବ୍ଲେମ୍ ବି ବହୁତ ଅଧିକା ହେଉଥିଲା। ଏବେ ଯେହେତୁ ମର୍ଣ୍ଣିଂ ଟାଇମ୍, ଟିକେ ଜାମ୍ କମ୍ ଅଛି, ନହେଲେ ଜାମ୍ ବହୁତ ଥାଏ, ବହୁତ ଲେଟ୍ ହୁଏ ଏଇଠି କ୍ରସ୍ କରିବା ପାଇଁ। ଏବେ ରାସ୍ତା ଟିକେ ଫାଙ୍କା ଫାଙ୍କା ଅଛି, ତ ଆମେ ଟିକେ ତଥାପି ସ୍ପିଡ଼ରେ ଆସୁଛୁ। କିନ୍ତୁ ଦେଖିପାରୁଥିବେ, ଫ୍ରଣ୍ଟରୁ ସବୁ ଟ୍ରକ୍, କାର୍ ସବୁ ଆସୁଛନ୍ତି ଆଉ ଜାମ୍ ବି ମୋତେ ଲାଗୁଛି ମାଆଙ୍କ ମନ୍ଦିର ଯେଉଁ ଅଛି ସେଇଠି ଜାମ୍ ପ୍ରାୟତଃ ଥାଏ, ଥିବ। ଏଇଟା ବି ସେଇ ମାନେ ଏକ୍ଜିଟ୍ ପାଖାପାଖି ଆମେ ହେଇଗଲୁଣି। ତ ମୁଁ ଆପଣଙ୍କୁ ଫିର୍ ବି ଟିକେ ଭ୍ୟୁ ସେୟାର କରିଦେଉଛି। ଆମେ ଏଇଠି ଜଷ୍ଟ ଏକ୍ଜିଟ୍ କରିଯିବୁ, ମାନେ ପାହାଡ଼ ସରି ସରି ଆସିଲାଣି, ଆମେ ଏବେ ବାହାରକୁ ପଳେଇଯିବୁ। ତ ଏଇଟା ଦେଖିପାରୁଥିବେ, ଦୂରରେ ଯେଉଁ ରୋଡ଼ ଦେଖାଯାଉଛି ସେଇପଟେ ହିଁ ଆମେ ଯିବୁ। ତ ଚାଲନ୍ତୁ ଯିବା।